ବରଗଡ଼ ବିଜେପି ସାଂସଦ ସୁରେଶ ପୂଜାରୀ ନିଜ ନିର୍ବାଚନ ମଣ୍ଡଳୀର ଅନେକ ସମସ୍ୟା ଗତ 5 ବର୍ଷ ଧରି ପାର୍ଲାମେଣ୍ଟରେ ଉଠାଇ ଆସିଛନ୍ତି। ସେ ଚାଷୀମାନଙ୍କ ସମସ୍ୟା ହେଉ, ଏମ୍ଏସ୍ପି ବଢ଼ାଇବା ଦାବି ହେଉ କିମ୍ବା ବରଗଡ଼ରେ ରେଲୱେ ନେଟୱାର୍କର ସମ୍ପ୍ରସାରଣ ହେଉ ଅବା ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଓ କ୍ୟାନ୍ସର ରିସର୍ଚ୍ଚ ସେଣ୍ଟର ହେଉ, ଏଭଳି ଅନେକ ଦାବିକୁ ସଂସଦରେ ଉପସ୍ଥାପିତ କରିଛନ୍ତି। କିନ୍ତୁ ଅନେକ ଦାବି ବାକି ରହିଯାଇଥିବା ମଧ୍ୟ ସେ କହିଛନ୍ତି। ଏନେଇ ସୁରେଶ ପୂଜାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ଦାସ, ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ବରଗଡ଼ର ଭାରତୀୟ ଜନତା ପାର୍ଟିର ସାଂସଦ ଶ୍ରୀ ସୁରେଶ ପୂଜାରୀ। ଆସନ୍ତୁ କଥା ହେବା। ଦାଦା, ଯେଉଁଭଳି ଭାବରେ ଅନଗୋଇଂ ପାର୍ଲାମେଣ୍ଟ ସେସନରେ ଆପଣ ବହୁତ ଆକ୍ଟିଭ ଅଛନ୍ତି, ବରଗଡ଼ର ଆପଣଙ୍କ ନିର୍ବାଚନ ମଣ୍ଡଳୀର କେଉଁ କେଉଁ ଯେଉଁ ସମସ୍ୟା ଗୁଡ଼ିକ ଆପଣ ପାର୍ଲାମେଣ୍ଟରେ ଉଠେଇଛନ୍ତି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଗୋଟେ ସଂସଦର ଭିନ୍ନ ଭିନ୍ନ କାମ ଭିତରୁ ଗୋଟେ କାମ ହେଲା ଯେ ତାର ନିର୍ବାଚନ ମଣ୍ଡଳୀର ମୂଳ ସମସ୍ୟା ଏବଂ ପ୍ରସଙ୍ଗ, ଯେତେ ଛୋଟ ପ୍ରସଙ୍ଗ ହେଉନା କାହିଁକି, ତାକୁ ଲୋକଲୋଚନକୁ ଆଣିବା ପାଇଁ, ଭାରତ ସରକାରଙ୍କର ଦୃଷ୍ଟିଗୋଚରକୁ ଆଣିବା ପାଇଁ ସଂସଦ ହେଉଛି ସବୁଥିରୁ ବଡ଼ ପଞ୍ଚାୟତ। ତେଣୁ ଛୋଟ ଛୋଟ ଘଟଣା, ଅଘଟଣା ଏବଂ ଅବିଚାର ମଧ୍ୟ ସଂସଦରେ ଉଠାଇବା ପାଇଁ ମୁଁ ଚେଷ୍ଟା କରିଛି। ସେ କ୍ରମରେ ବିକାଶ ଦୃଷ୍ଟିରୁ ମୂଳତଃ ଚାଷୀମାନଙ୍କର ସମସ୍ୟା ଓଡ଼ିଶାରେ ଏବଂ ମୋ ନିର୍ବାଚନ ମଣ୍ଡଳୀରେ ଚାଷୀମାନଙ୍କର ଯେଉଁ ଟୋକନ ସିଷ୍ଟମ, ଟୋକନ ସିଷ୍ଟମ ଫଳରେ ମଣ୍ଡିର ଅବ୍ୟବସ୍ଥା, ଅବ୍ୟବସ୍ଥା ଫଳରେ ମିନିମମ୍ ସପୋର୍ଟ ପ୍ରାଇସ୍ ନ ପାଇବା, ଚାଷୀକୁ ତାର ହକ୍ ଦେବା, ଫସଲ ବୀମା ବହୁତ ସମୟରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଇନ୍ସୁରାନ୍ସ କମ୍ପାନୀମାନେ, ସେ ସମୟରେ ସେ ପ୍ରସଙ୍ଗକୁ ଲୋକସଭାରେ ଉଠାଇବା, ବିକାଶ ଦୃଷ୍ଟିରୁ ରେଳପଥର ବିକାଶ ପାଇଁ ବରଗଡ଼ରୁ ନୂଆପଡ଼ା ଭାୟା ପଦମପୁର ପାଇକମାଲ ଇଏ ରେଳପଥ ବିଛେଇବା ପାଇଁ, ବରଗଡ଼ରୁ ରାୟଗଡ଼ ଭଟଲି ଅମ୍ବାମନା ଦେଇକରି ରେଳପଥ ବିଛେଇବା ପାଇଁ, ରାଜରାସ୍ତାର ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ବରଗଡ଼ ଏବଂ ଝାରସୁଗୁଡ଼ାକୁ ଯୋଡ଼ିବା ପାଇଁ ମହାନଦୀ ଜଳଭଣ୍ଡାର ଉପରେ ଗୋଟେ ସେତୁ ନିର୍ମାଣ କରିବା ପାଇଁ। ଝାରସୁଗୁଡ଼ା ଜିଲ୍ଲାକୁ ଯଦି ଆପଣ ପହଞ୍ଚି ଆସିବେ, ଝାରସୁଗୁଡ଼ାରୁ କୁଲାବିରା, ଲଇକିରା ଦେଇକରି, କୁଚିଣ୍ଡା ଦେଇକରି, ବାରକୋଟ ଦେଇକରି ତାଲଚେର ପର୍ଯ୍ୟନ୍ତ ରେଳପଥର ସର୍ଭେ କରିବା ପାଇଁ, 6ଟା ବଡ଼ ବଡ଼ ରେଳ ଷ୍ଟେସନ ଆମର ଅଛି ନିର୍ବାଚନ ମଣ୍ଡଳୀରେ, ତାକୁ ଆଧୁନିକକରଣ କରିବା ପାଇଁ।
ଦାଦା, କ୍ୟାନ୍ସର ହସ୍ପିଟାଲ କଥା ବି ଆପଣ ଉଠେଇଲେ।
କ୍ୟାନ୍ସର ଯେଉଁଟା ହେଉଛି ତାର ନିରାକରଣ ପାଇଁ କେବଳ କ୍ୟାନ୍ସର ହସ୍ପିଟାଲ ନୁହଁ, କ୍ୟାନ୍ସର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ମଧ୍ୟ କରିବା ପାଇଁ ଏବଂ ମୂଳତଃ ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ କ୍ୟାନ୍ସର କାହିଁକି ବଢ଼ୁଛି ତାର କାରଣ ଠାବ କରିବା ପାଇଁ ଏବଂ ତାର ନିରାକରଣ କରିବା ପାଇଁ ସୁପର ସ୍ପେଶାଲିଷ୍ଟ ଇନଷ୍ଟିଚ୍ୟୁଟ୍ ଓ ହାର୍ଟ ହସ୍ପିଟାଲ, ମେଡ଼ିକାଲର ଉନ୍ନତିକରଣ। ତେଣୁ ଯେତେ ସୁଯୋଗ ମୁଁ ପାଇଛି ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଆଶୀର୍ବାଦରୁ ପ୍ରୟାସ କରିଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ, ସଂସଦରେ ଉପସ୍ଥାପନା କରିବା ପାଇଁ।
ଦାଦା, 5 ବର୍ଷ କାର୍ଯ୍ୟକାଳ, ଏଇଟା ପୂର୍ଣ୍ଣାଙ୍ଗ ଅଧିବେଶନ ଯଦି ଆମେ ଦେଖିବା, ଏଇଟା ଶେଷ ଅଧିବେଶନ। ଆପଣ କେତେ ଦୂର ସାଟିସ୍ଫାଏଡ୍ ଯେ ଜଣେ ଲୋକପ୍ରତିନିଧି ହିସାବରେ ଯେମିତି ବରଗଡ଼ବାସୀ ଆପଣଙ୍କୁ, ଜନତା ପାର୍ଟି ବି ଆପଣଙ୍କ ଉପରେ ଭରସା କରିଥିଲା, ଆପଣ କେତେ ଖୁସି ଆଉ ରିଲାକ୍ସଡ ଏବଂ କମ୍ପ୍ଲାସେଣ୍ଟ ଯେ ଆପଣ ଲୋକଙ୍କର ସମସ୍ୟା ବରଗଡ଼ ନିର୍ବାଚନ ମଣ୍ଡଳୀର ପାର୍ଲାମେଣ୍ଟରେ ପ୍ରପର ୱେରେ ଉପସ୍ଥାପନ କରିପାରିଛନ୍ତି?
ଦେଖନ୍ତୁ, ଗୁଡ଼ିଏ ପ୍ରସଙ୍ଗ, ଗୁଡ଼ିଏ ବିକାଶର ଦାବି ଉପସ୍ଥାପନା କରିଛି ଏବଂ ତାର ସଫଳ ରୂପାୟନ ମଧ୍ୟ ମୋ ନିର୍ବାଚନ ମଣ୍ଡଳୀରେ ହେଇଛି। କିନ୍ତୁ ଯେଉଁମାନେ ସାମାଜିକ ଜୀବନରେ ଥାଆନ୍ତି, ରାଜନୈତିକ ଜୀବନରେ ଥାଆନ୍ତି, ସେମାନଙ୍କ ପାଇଁ ତ ଆକାଶ ସୀମା। ଯେତେ ହେଲେ ମଧ୍ୟ ଇଏ ଦିଲ ମାଙ୍ଗେ ମୋର୍। ବହୁତ ସମୟରେ ଇଏ 17ତମ ଲୋକସଭାରେ ମୁଁ ଦେଖିଛି ଯେ ବିରୋଧୀ ଦଳର ଅସହଯୋଗ ପାଇଁ ଏବଂ ଗତିରୋଧ ପାଇଁ ଲୋକସଭାର କାମ ଠିକ୍ଠାକ୍ ଚାଲିପାରି ନାହିଁ। ଯଦି ସମ୍ପୂର୍ଣ୍ଣ ବର୍ଷ ତମାମ ଚାଲିଥାନ୍ତା ଏବଂ 5 ବର୍ଷ ଚାଲିଥାନ୍ତା, ହୁଏତ ଆହୁରି ଭିନ୍ନ ପ୍ରସଙ୍ଗମାନ ଉପସ୍ଥାପିତ କରାଯାଇ ପାରିଥାନ୍ତା। ବହୁତ ସମୟରେ ଜିରୋ ଆୱାରରେ ଏବଂ 377ରେ ମୋର ନୋଟିସଟାକୁ ଗ୍ରହଣ କଲା ପରେ ମଧ୍ୟ ଯେତେବେଳେ ପାର୍ଲାମେଣ୍ଟରେ ପହଞ୍ଚିବେ, ସେଦିନ କାର୍ଯ୍ୟ ଅବରୋଧ ଏବଂ କାର୍ଯ୍ୟ ବାତିଲ। ତେଣୁ ସନ୍ତୁଷ୍ଟି, ମଣିଷର ସନ୍ତୁଷ୍ଟି ହେଇଗଲେ ତ ଅଗ୍ରଗତି ସମାପ୍ତ ହେଇଗଲା, ଆଗକୁ ଯିବାଟା ସମାପ୍ତ ହେଇଗଲା। For me sky is the limit. ଆଉ ଯେତେ କରିଛି, ଆହୁରି କରିବା ପାଇଁ ଇଚ୍ଛା ଅଛି ଏବଂ ଆହୁରି ଲୋକଙ୍କର ସମସ୍ୟାକୁ ନିରାକରଣ କରିବା ପାଇଁ ପ୍ରୟାସ ଆଗକୁ ଜାରି ରହିବ।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ।
କ୍ୟାମେରାମ୍ୟାନ୍ ମହେନ୍ଦ୍ରଙ୍କ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।